ସୁବର୍ଣ୍ଣବର୍ଣ୍ଣାଭାଂ ତ୍ରିନେତ୍ରାं ଚାରୁହାସିନୀ ସର୍ବଲକ୍ଷଣ ସମ୍ପନ୍ନା ମର୍ଦ୍ଧିନ୍ଦୁ କୃତଶେଖରାं ଚତୁର୍ଭୁଜାं ଶଙ୍ଖଚକ୍ରଧରାं ବାଲାସ୍ୱରୂପିଣୀ ଉଦ୍ୟତ୍ର ଶୂଳନିର୍ଭିନ୍ନାं महिषां ସିଂହବାହିନୀं ମୁକ୍ତାଦାମାଳସତ୍କଣ୍ଠାः ମୁନିଭିः ସ୍ତୁତିପାଠକୈः ସିଦ୍ଧିର୍ଦେବଗଣେ ଜୁଷ୍ଟାं କୌମାରୀଶ୍ଚ ସେବିତାं ସର୍ବକାମପ୍ରଦାं ଦୁର୍ଗାं ବରଦାं ଭକ୍ତବତ୍ସଲାं।
ଦେବୀ ଆରାଧନାର ଗୋଟେ ପ୍ରମୁଖ କେନ୍ଦ୍ର ହେଉଛେ ପଶ୍ଚିମ ଓଡିଶା। ପଶ୍ଚିମ ଓଡ଼ିଶାର ଗାଁ ଗାଁନେ ବଡ଼ା ଧୁମଧାମରେ ଦୁର୍ଗା ପୂଜା କରାଯାଇଥିସି। ଏନ୍ତାକି ଦୁର୍ଗା ପୂଜା ସମୟାନେ ବହୁତ ରହସ୍ୟମୟ ପୂଜା ମାନେ ବି ହେଇଥିସି। ତ ଏଇ ପୂଜାର ପରମ୍ପରା ରୀତିନୀତି କେନ୍ତା ସେ ବାବଦେ ଜାନ୍ମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଶାରଦୀୟ ଦୁର୍ଗା ପୂଜା ଆମର ଦେଶର ସବୁଠାନୁ ବଡ଼ ଉତ୍ସବ। ଭାରତର ଗାଁନୁ ସହର ସବୁଠାନେ ଇ ପୂଜା ହେଇଥିସି। ଇ ପର୍ବର ମୂଳ ଲକ୍ଷ୍ୟ ହେଉଛେ ଦେବୀ ଉପାସନା। ପହେଲା ମାଇଟ୍ ଅନା ଯାଇଥିସି, ଯେନ୍ଟାକି ଦଶହରାର ପହେଲା ବିଧି। ତାରୁ ମୂଲ ହେସି ମୂର୍ତ୍ତି ବନାବାର କାମ। ପବିତ୍ର ମହାଳୟା ଦିନ ମାଙ୍କର ମୃଣ୍ମୟୀ ମୂର୍ତ୍ତିନେ ଖଡ଼ି ଚଢ଼ାଯାଏସି। ମହାଳୟା ଠାନୁ ପ୍ରକୃତ ଦୁର୍ଗା ପୂଜା ମୂଲ ହେଇଥିସି, କାରଣ ଇ ଦିନ ଠାନୁ ଦୁର୍ଗା ପୂଜା 10 ଦିନ ତକ ହେଇଥିସି, ଯେନ୍ଟାକି ପୁରାଣ ଶାସ୍ତ୍ରନେ ଦଶହରା ବୋଲିକରି କୁହାଯାଉଛି।
ଆଜ୍ଞା, ଦଶହରା ମାସ ସମତେ ସମତେ ଆମେ ଯାଇକିରି ମାଟି ଆଣୁଛୁ, ଯେନ୍ଟାକି ମୂର୍ତ୍ତି ଠିକ୍ ବନାଯାଏସି, ମୂର୍ତ୍ତି ଠିକ୍ ଗଢ଼ାଯିବା, ସେ ହିସାବରେ ଯାଇକିରି ପୂଜା ପାଠ କରିକିରି ସେନେ ଭୂମି ପୂଜା କରିକିରି ମାଟି ଅଣାଯାଏସି। ଦେଶିଆ ମାଟି ଦେବୀଙ୍କର ଲାଗି ସ୍ନାନରେ ଲାଗ୍ସି।
ମାଟି ଆଣି ସାରିଲା ଉତାରୁ କେନ୍ତା କରି ମାଙ୍କର ମାଟି ପୂଜା କରି ମୂର୍ତ୍ତି ବନାସି?
ମାଟି ଆମେ ଭୂମି ପୂଜା କରିକିରି ତାପରେ ସେ ଯିଏ ଆମର ମୂର୍ତ୍ତିକାର ଥିସନ୍, ସେ ଆସିକିରି ମୂର୍ତ୍ତି ବନାସନ୍। ପୂଜା କରସୁଁ ଆମେ, ଭୂମିଙ୍କର ମାଟି ପୂଜା କରାଯାଏସି। ମାଟି ପୂଜା କରି ସାରିଲେ ସେ ଆସିକିରି ପୂଜା କରସନ୍, ମୂର୍ତ୍ତି କରସନ୍।
ମୃଣ୍ମୟୀ ମୂର୍ତ୍ତିନେ ଯେନେ ମାଙ୍କୁ ପୂଜା କରାଯାଏସି, ସେନେ ଷଷ୍ଠୀ ପୂଜାନେ ବେଲବରଣୀ କରାଯାଏସି। ରାତି ବେଲା ଚକ୍ଷୁଦାନ ସାଙ୍ଗେ ପ୍ରାଣ ପ୍ରତିଷ୍ଠା କରାଯାଇଥିସି। ଠିକ୍ ସେନ୍ତା ସପ୍ତମୀ ଦିନ କୁଆଁରୀ ପୂଜା ହେଇଥିସି। ଅଷ୍ଟମୀ ନେ ହେଇଥିସି ମାଙ୍କର ସନ୍ଧି ପୂଜା। ମହାଷ୍ଟମୀ ସରି ଆସୁଥିବା ଆର୍ ନବମୀ ମୂଲ ହେଉଥିବା ସେ ସମିଆକେ ସନ୍ଧି ସମିଆ ବୋଲିକରି କୁହାଯାଏସି। ଇ ସମୟାନେ ପୂଜା ହେବାର ସାଙ୍ଗେ ବଳି ଦିଆଯାଏସି। କଖାରୁ ବଳି ଦିଆଯାଉଛି ଏବେ।
ଆମର ପହଲା ଆଜ୍ଞା ଆମେ ନବଦିନାତ୍ମକ ପୂଜା କଲେ ଆମର ଅମାବାସ୍ୟା, ଆଶ୍ୱିନ ମାସର କୃଷ୍ଣପକ୍ଷ ଅମାବାସ୍ୟା ଦିନ ବିଲ୍ୱବରଣ କରାଯାଏସି। ବେଲ ଗଛକୁ ପୂଜା କରିକିରି ବିଲ୍ୱ ସେନୁ ଅଣାଯାଏସି। ତାପରେ ପ୍ରତିପଦାରୁ ଆମର କଳସ ଯାତ୍ରା ଆଉ କଳସ ଯାତ୍ରାରୁ ନବଦିନ ପୂଜା ହେଇଯାଏସି। କଳସ ଦେଇକିରି ଆମେ ପାଣି ସେନେ ଗଙ୍ଗା ମାତାଙ୍କର ପୂଜା କରାଯାଏସି। ତାପରେ କଳସଙ୍କର ସେନେ ଆବାହନ କରିକିରି ପୂଜା କରାଯାଏସି, ହୋମ କରାଯାଏସି। କର୍ତ୍ତା କର୍ତ୍ରୀ ଦେଇକିରି ସମସ୍ତ ପିଲାମାନେ ଦେଇକିରି ସବୁ ପୂଜା କରାଯାଏସି। ଆମର 9 ଦିନକେ ଦେବୀଙ୍କର 9ଟା ରୂପ ଅଛି ଆଜ୍ଞା। ପ୍ରଥମಂ ଶୈଳପୁତ୍ରୀ ଚ ଦ୍ୱିତୀୟಂ ବ୍ରହ୍ମଚାରିଣୀ ତୃତୀୟಂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ ପଞ୍ଚମ ସ୍କନ୍ଦମାତେତି ଷଷ୍ଠಂ କାତ୍ୟାୟନୀତି ଚ ସପ୍ତମಂ କାଳରାତ୍ରୀତି ମହାଗୌରୀତି ଚାଷ୍ଟମಂ ନବମಂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ଆଜ୍ଞା, ଏଇଟା ଯେନ୍ ନାଁ ମାନେ ମୁଁ କହିଲି, ପ୍ରତିପଦାରୁ ଆରମ୍ଭ କରି ନବମୀ ଦିନ ତକ। ଅମ୍ବେ ଅମ୍ବେ ଅମ୍ବିକେ ଅମ୍ବାଲିକେ ନମା ନୟତି କଶ୍ଚନ ସ୍ୱସସ୍ୟ ସ୍ୱକଃ ସୁଭଦ୍ରିକାଂ କାମ୍ପିଲ୍ୟ ବାସିନୀ। ଓಂ ଉତ୍ତିଷ୍ଠ ପୁରୁଷକିଂ ସ୍ୱପୀସି ଭୟମେ ସମୁପସ୍ଥିତಂ ଯଦି ଶକ୍ୟମ ଅଶକ୍ୟಂ ଦୁର୍ଗେ ଭଗବତୀ ସମାୟ ସ୍ୱାହା।
ଦଶମୀ ଦିନ ଘଟ ବିସର୍ଜନ କରାହେସି। ତାର ସାଙ୍ଗେ ମାଙ୍କର ଅପରାଜିତା ପୂଜା ବି କରାଯାଏସି। ହଜାର ହଜାର ବର୍ଷନୁ ଚାଲି ଆସୁଥିବାର ପରମ୍ପରା ମାନେ ଇ ପୂଜା ସାଙ୍ଗେ ଯୋଡ଼ି ହେଇକରି ଅଛି। ସେନର ଗୁଟେ ପ୍ରମୁଖ ଦିଗ ରହୁଛେ ଯେ ମାଙ୍କର ମୂର୍ତ୍ତି କେନ୍ ହିସାବେ ତିଆର ହେଉଛେ। ଯେହେତୁ ପଶ୍ଚିମ ଓଡ଼ିଶାନେ ବହୁତ ପୁରୁଣା ଦେବୀ ପୀଠ ମାନେ ରହିଛେ, ସେ ସବୁ ପୀଠର ସ୍ୱତନ୍ତ୍ର ପରମ୍ପରା ଆର୍ ବିଧିବିଧାନ ମାନେ ବି ରହିଆସିଛେ।
ଦଶହରା ଦିନ ଆଜ୍ଞା ଆମର ନବକୁମାରୀଙ୍କର ପୂଜା ହେଇଛି, ତାପରେ ଅପରାଜିତାଙ୍କର ପୂଜା ହେଇଛି ଦଶହରା ଦିନ। ଆଜ୍ଞା, ହୋମ ଯଜ୍ଞ ସେଟା ସେଇଦିନ ପୂର୍ଣ୍ଣାହୁତି ଯେ ଆମେ ପ୍ରଥମରେ ନବକୁମାରୀ ପୂଜା କରିକିରି ଅପରାଜିତାଙ୍କର ପୂଜା ହେବା। ଅପରାଜିତା ପୂଜା ସରିଲା ପରେ, ଅପରାଜିତା ପୂଜା ସରିଲା ପରେ ଆମର ପୂର୍ଣ୍ଣାହୁତି ହୋମ କରିକିରି ଆମେ ଶେଷ କରସୁଁ। ବିସର୍ଜନ ମନ୍ତ୍ର ହେଉଛି ଗଚ୍ଛ ଗଚ୍ଛ ସୁରଶ୍ରେଷ୍ଠ ସୁସ୍ଥାନ ପରମେଶ୍ୱର ଯତ୍ର ବ୍ରହ୍ମାଦୟୋ ଦେବ ତତ୍ର ଗଚ୍ଛ ହୁତାଶନ।
ପୂଜା କରବାର୍ ଲାଗି ପ୍ରଥମେ ତ ମୂର୍ତ୍ତିକେ ପୂଜା କରାଯାଇଥିସି। ଉତ୍ତର ଦିଗରୁ ମାଙ୍କର ମାଟି ଅଣା ଯାଇଥିସି ଆର୍ ମାଙ୍କର ମୂର୍ତ୍ତି ବନା ହେଇଥିସି। ତିଥି ନେଇକରି ତାରପରେ ସବୁ ପୂଜା ଅର୍ଚ୍ଚନା କରାଯାଇଥିସି, ସବୁ ବିଧି ଅନୁସାରେ ପୂଜା ପାଠ ହେଇଥିସି।
ଆଜିର ଭିଡ଼ିଓରେ ଏତ୍କି ଥିଲା। ଜୁହାର।
କେନ୍ ପୀଠନେ ମାଙ୍କର ମୃଣ୍ମୟୀ ମୂର୍ତ୍ତି ପୂଜା କରାଯାଉଥିବାର ବେଲକେ କେନ୍ ପୀଠନେ ଷୋଳ ପୂଜା ବି କରାଯାଉଛି। ସେସବୁ ପରମ୍ପରାକେ ବୁଝବାର୍ ସାଙ୍ଗେ ତାକେ ମାନବାରଟା ସମାଜର ସାଂସ୍କୃତିକ ଦାୟିତ୍ୱ ବି ଆଏ। ଜୁହାର।